बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
Hello guys, welcome my new video. ଆଜି ମୁଁ ପହଞ୍ଚି ଘସିପୁରା ଅନ୍ତର୍ଗତ ନାରଙ୍ଗପୂର୍ ଗ୍ରାମରେ। ଏ ନାରଙ୍ଗପୂର୍ ଗ୍ରାମରେ ଏକ ରହିଛି ପାହାଡ଼, ଯାର ନାଁ ସୀତାଦେଇ ଟାଙ୍ଗର, ଯେଉଁଟା ଆପଣମାନେ ଦେଖିପାରୁଥିବେ। ମୁଁ ତାର ଅଛି ମଧ୍ୟ ଭାଗରେ, ଆଉ ଏଇ ମଧ୍ୟ ଭାଗରେ ରହିଛି ଏକ ଗୁମ୍ଫା। ଚାଲନ୍ତୁ ଯିବା, ଦେଖିବା ସେ ଗୁମ୍ଫାରେ କ'ଣ ରହିଛି ଆଉ ରହିଛି କ'ଣ ରହସ୍ୟ। ଚାଲନ୍ତୁ। ନା ସୀତା ଟାଙ୍ଗର, ଆଉ ଲମ୍ବ ପ୍ରାୟ 1 କିଲୋମିଟର ବିସ୍ତାରିତ ହୋଇକି ରହିଛି। ଆଉ ଯେଉଁଟାକି ମୁଁ ରହିଛି ତାର ମଧ୍ୟ ଭାଗରେ। ଆପଣମାନେ ଦେଖିପାରୁଥିବେ, ତାର ମଧ୍ୟ ଭାଗରେ ଏକ ରହିଥିଲା ଯେଉଁ ପାହାଡ଼ର ଗୁମ୍ଫାର ଯେଉଁ ଫାଟକ, ଯେଉଁଟା ବନ୍ଦ ହେଇଛି। ଏ ଫାଟକ ଆଗରେ ଏ ଗ୍ରାମବାସୀ ଯାହା ମାଗୁଥିଲେ, ଯେଉଁ ଦ୍ରବ୍ୟ ମାଗୁଥିଲେ, ମା ତାକୁ ପ୍ରଦାନ କରନ୍ତି। କିଛି ଭୁଲ ବଶତଃ ଏ ଫାଟକ ବନ୍ଦ ହେଇଯାଇଛି। ଆଉ ଲୋକମାନେ କୁହନ୍ତି ଆ ଭିତରେ ବହୁତ ସୁନାଗଣା ଅଛି, ଯେଉଁଟା ଆମ ଜାଣିବାର ଇଣ୍ଟେନସନ୍ ନାହିଁ। ଆଉ ଆ ଉପରେ ରାଧାକୃଷ୍ଣ ମନ୍ଦିର, ଶିବଶକ୍ତିଙ୍କ ମୂର୍ତ୍ତି, ଆଉ ଲବକୁଶ ଯେଉଁ ପାଣିରେ ଗାଧେଇଥିଲେ ଯେଉଁ ପାଣି ବି ଅଛି। ଆଉ ଲଙ୍ଗଳ, ଯେଉଁ ଶ୍ରୀରାମ ଯେଉଁ ଲଙ୍ଗଳ ହଳ କରିଥିଲେ, ତାର ବି ଚିହ୍ନ ଅଛି। ତା ବି ଦେଖିବା, ଯିବା ଉପରକୁ, ଦେଖିବା କ'ଣ ଅଛି।
हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए।
ତ ଗାଇଜ୍, ଫାଇନାଲି ଉପରକୁ ଯିବା ପାଇଁ ବାହାରିଲୁ। ଏବେ ଆମେ ପିଛା ପଟେ ଯାଉଛୁ ଉପରକୁ, କାରଣ ଆଗ ପଟେ ଟିକେ କ'ଣ ଅଛି, କାମ ଚାଲିଛି, ରାସ୍ତା କାମ, ଯାଇ ହେଉନି। ସେଥିପାଇଁ ପିଛା ପଟେ ଯାଉଛୁ, ଦେଖିପାରୁଥିବ।
ऐसी जीत छिप छिपाए।
ୱା, ସନସେଟ୍ ପୁରା ନଜାରା ପୁରା ଅଲଗା।
ऐसी जीत ना छिप छुपाए, ना छिप छुपाए, ना छिप छुपाए।
ଇଏ ପାଖାପାଖି
ऐसी ना छिप छुपाए, ना छिप छुपाए, ना छिप छुपाए।
ପାଖାପାଖି ନା ଆମେ ଏତିକ ପ୍ରାୟ ଏଠିକି ପହଞ୍ଚିଲୁଣି। ମୁଁ ତ 70-80 ଫୁଟ କହୁଥିଲି, ଏ ପାଖାପାଖି 100 ହେଇଯିବ। ତଥାପି ଆହୁରି ଏତେ ବାଟ ଅଛି ଯିବାକୁ। ଯିବା। ଓ ଭାଇ ସାହେବ, ପାହାଡ଼ର ନଜାରା। ଆମେ ଏତିକି ଉପରେ ନା ଅଛୁ। ପୁଣି ଠାକୁରଙ୍କ ପାଖକୁ ଯିବା ପାଇଁ ଭାଇ ଆର ପାହାଡ଼କୁ ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି, ଏ ଘର ଅଛି ବିଶ୍ରାମ ଘର, ଯେଉଁଠିକି ଆସିଲେ ଆପଣ ରହିପାରିବେ। ଆଉ ଯିବା ସେ ଉପରକୁ। ଆଉ ଏ ସୀତା ଦେଇ ଟାଙ୍ଗରୁ ଗୋଟେ ଲଭର ସ୍ପଟ୍ ପୁରା ବନେଇ ରଖିଛନ୍ତି ପିଲାମାନେ। ବା ହାର୍ଟ, ସେଟା ଆମେ ହାର୍ଟରେ ଲେଖିବା ପାଇଁ ନାଁ ମିଳିନାହିଁ।
टूटा हुआ।
नाराज हूँ मैं खुद से ही नाराज हूँ मैं।
ମୁଁ 70-80 ଫୁଟ କହୁଥିଲି, ଏ ପାଖାପାଖି 150 ପ୍ଲସ୍ ହେବ। ଆଉ ଆର ଓସାର ପ୍ରାୟ 300 ଫୁଟ ହେବ ନା କାନା ବେଶୀ ହେବ। ଆଉ ସମୟ ହେଲେ କେବେ ଆସନ୍ତୁ। I think ବର୍ଷା ପାଣି ଅଛି। ଆଉ ଏଇଠି ଗୋଟେ ଅଛି କୂଅ ଅଛି, ଯେଉଁଟାକି ପାଣି ଅଛି, ତାର ହେଉଛି ପାତାଳ କୁହନ୍ତି। ସେଠି ଯିବା, ଦେଖିବା, ଯିବା ମନ୍ଦିର, ଯିବା ମନ୍ଦିର। ଏଠି ଯାଇ ମନ୍ଦିର ପାଖରେ ପହଞ୍ଚି କଥା ହେବା। ପୁରା ଥକି ଯାଇଛି ପୁରା। ଦେଖିବା ତ କଣ ପବନ ହେଉଛି ଏଠି। ନେଚର ଫିଲ୍ ଏଠି ପୁରା, the nature of beauty. ଏ ପାଖାପାଖି କେନ୍ଦ୍ରାପଡ଼ାରୁ 2.5 କିଲୋମିଟର ପାଖାପାଖି ହେବ। ନାରଙ୍ଗପୂର୍ ଗ୍ରାମର ଏଇଟା ଦେଖିପାରୁଥିବେ ଏଠି। ଫାଇନାଲି ଆମେ ମେନ୍ ପାହାଡ଼ ପହଞ୍ଚିଗଲୁ, ଯେଉଁଟାକି ଏ ହେଉଛି ଅନ୍ୟ ଏକ ବିଶ୍ରାମ ଘର, ଯେଉଁଟାକି ଆପଣମାନେ ଆସିଲେ ଏଠି ବିଶ୍ରାମ ନେଇପାରିବେ। ଏହା ହେଉଛି ରାଧାକୃଷ୍ଣ ମନ୍ଦିର ଠିକ୍ ବାମ ପାର୍ଶ୍ୱରେ ଅବସ୍ଥିତ। ଆପଣମାନେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏ ମନ୍ଦିର ହେଉଛି ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଏବେ ବନ୍ଦ ଅଛି। ସେ ଯାହା ବି ହଉ, ତାର ଠିକ୍ ଡାହାଣ ପାର୍ଶ୍ୱରେ ଆମର ଶିବଶକ୍ତିଙ୍କ ମୂର୍ତ୍ତି ଅଛି। ତାଙ୍କ ପାଖକୁ ଯିବା, ଦେଖିବା, ମୂର୍ତ୍ତି ବିଷୟରେ କିଛି ଜାଣିବା। ଚାଲନ୍ତୁ। ତ ଫାଇନାଲି ମୁଁ ପହଞ୍ଚିଗଲି। ଇଏ ହେଉଛନ୍ତି ଶିବଶକ୍ତି ମୂର୍ତ୍ତି। ଏପଟେ ଆମର ନନ୍ଦୀ ମହାରାଜ। ଇଏ ହେଉଛି ବହୁତ ଦିନ ଠାକୁର, ଯେଉଁଟାକି ବହୁତ ଖରା ବର୍ଷା ସହିକି ଅଛନ୍ତି। ଆଉ ଯାହାଫଳରେ ମା ଶକ୍ତିଙ୍କ ବଡି ଷ୍ଟ୍ରକ୍ଚର ମଧ୍ୟ ଭାଙ୍ଗି ଯାଇଛି, ଯେଉଁଟାକି ସରକାରଙ୍କ ଦ୍ୱାରା ମରାମତି ହେଇପାରିଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ଆପଣ ଦେଖିପାରୁଥିବେ ଭିଉ ଭଳିଆ ଆସୁଛି, ଯେଉଁଟାକି ଯେଉଁ ପବନ, ଏଇ ଯେଉଁ ଭିଉ ଛାଡ଼ିକି ତ ଯିବା ପାଇଁ ଇଚ୍ଛା ହେଉନି। ଯାହା ବି ହଉ, ଆପଣ ଦେଖିବା ପାତାଳ ଘର ପାଣି। Let's go. ଏଇଠି ଗୋଟେ ରହସ୍ୟ କଥା ରହିଛି, ଯେଉଁଟାକି ପାତାଳ ଗଙ୍ଗେର ପାଣି। ଆସନ୍ତୁ ଦେଖିଯିବା। ହେଉଛି ପାଣି ପୁରା ପାତାଳ ଗଙ୍ଗେର ପାଣି। ଏହାକୁ ମଧ୍ୟ କୁହନ୍ତି ଲବକୁଶ ଗାଧୋଉଥିବା ପାଣି, ବା ଏଠାରେ ଲବକୁଶ ଗାଧୋଇଥିଲେ। ଯେଉଁ ପାଣି ପ୍ରାୟ ବହୁତ ବର୍ଷରୁ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ଆଉ ଆର ରଙ୍ଗ ହେଉଛି ହଳଦିଆ। ଯିବା, ଆଉ କିଛି ଦେଖିବା କି ଘରକୁ ଯିବା। ପୁରା ପବନ ଯୋଉ ଫିଲ୍ ହେଉଛି ସେଇଟା ପାଇଁ ଓପି ଭିଉ ପୁରା। ଇଚ୍ଛା ତ ହେଉଛି ରହିବା ପାଇଁ, କିନ୍ତୁ ପୁରା ରାତି ତ ଏଠି ପୁରା ହେଇଯିବ, ପଳେଇବା। ତ ଫ୍ରେଣ୍ଡ, ଆଉ ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଭାଲୁ ଗୁମ୍ଫା, ଦେଖିବି ଯିବା। ପୁରା ଖତରନାକ ରାସ୍ତା, ପୁରା ଆସ୍ତେ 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 ଯିବାକୁ ପଡ଼ୁଛି। ପୁରା ବର୍ଷା ଯୋଗୁଁ ଏଠି ପୁରା ଗଛମୟ ହେଇଯାଇଛି। ଓ ମାଇ ଗଡ୍, ଗୋଡ଼ ଖସିଯିବାର ସମ୍ଭାବନା। ଭାଇ, ଭିଉ ତ ଅଲଗା ପ୍ରକାର ଆସୁଛି ଏଠି। ଭାଲୁ ଗୁମ୍ଫା ଏଇଟା ଦେଖିପାରୁଥିବ ଏଠି। ଆଉ ଯିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ଡର ମାଡ଼ୁଛି। ଆଗେ ଜୀବନ, ଯିବାକୁ ପଳେଇବା। ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି କୁହ, ଚ୍ୟାନେଲ୍ ପାଇଁ କିଛି କୁହ। ଏବେ ତ ସୂର୍ଯ୍ୟ ଅସ୍ତ ହେଇଯାଇଛି, ଯିବା। ଆଉ ଏଇଟା ତ ଦେଖିପାରୁଥିବ ପୁରା ଗାଁର ଭ୍ୟୁ, କେଡ଼େ ଟିକେ ଗାଁଟା ଲାଗୁଛି। କେନ୍ଦ୍ରାପଡ଼ା ଗୋଟେ ବଡ଼ ଗାଁଟେ ଛୋଟିଆ ଗାଁ ଭଳି ଦେଖାଯାଉଛି। ଇଏ ନାରଙ୍ଗପୂର୍ ମେନ୍ ରୋଡ଼। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଶୁଣି ଆସିଛି, ଯୋଉଟାକି ଏବେ ହେଉଛି ଯେଉଁ ଗାର ଦେଖିପାରୁଥିବେ, କୁହନ୍ତି ଯେ ରାମ ଶ୍ରୀରାମ ଦାଗ। ଆଉ ସେଥିଯୋଗୁଁ ଏଠି ନାଁ ରହିଛି ସୀତା ଦେଇ ଟାଙ୍ଗର। ଆମେ ଏଠି ଉପରେ ଅଛୁ ପୁରା। ଟାଙ୍ଗର ନାଁ ସୀତା ଟାଙ୍ଗର ଆପଣ ଦେଖିପାରିବେ। ବହୁତ ପୁରୁଣା ହେଲେ ବି ଲିଭି ହେଇଛି ସତ, କିନ୍ତୁ ପଢ଼ି ହେଉଛି ସୀତା ଟାଙ୍ଗର। ଆଉ ସମୟ ହେଇଗଲା, ଆମେ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଦେଖିପାରୁଥିବେ। ଆଉ ଏଇ ଭାଗ୍ୟ ମୋ କାହ୍ନା ଭାଗ୍ୟରେ କାହିଁ ଏ ବାପା କରିଦେଇଛନ୍ତି, ମାଣ୍ଡି ହେବନି, ଭୁଲିଯିବା ଟିକେ। ଆଉ ଇଚ୍ଛା ଥିଲେ ବି ନାଁ ଲେଖିବା ପାଇଁ ନାଁ ନାହିଁ। ଦେଖିବା, ନାଁ ମିଳିନେ ନାଁ ଲେଖିବା। ଗୋଟେ କିଏ ମିଥୁନ ଗୋଟେ ବନେଇଛନ୍ତି, ଗୋଟେ ପଦ୍ମ ଫୁଲ ଭଲ ବନେଇଛନ୍ତି। ଅଲୋକ, ପୁପୁନ ଯେତିକ ନାଁ ଲେଖା ହେଇଛି ମୋ ଖାତାରେ ବି ଏତିକ ନାଁ ମୁଁ ଲେଖିନଥିବି। ବହୁତ ଭଲ ଲାଗୁଛି। ଠାକୁରଙ୍କ ଦୟାରୁ ମୋତେ ଗୋଟେ କନ୍ୟା ମିଳୁ, ଯାହାଫଳରେ ମୁଁ ବି ଏଇଠି ଲେଖିପାରିବି ଗୋଟେ ନାଁ, ଦିବ୍ୟା ୱେଡ୍ସ। ଯିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.